ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମୁଁ ଆଜି ବନେଇବାକୁ ଯାଉଛି ଚିଲ୍ଲିପଣସ। ଚିଲ୍ଲିପଣସ ବନେଇବା ବହୁତ ସହଜ।
ଆଜି ଚିଲ୍ଲିପଣସ ମୁଁ ଖାଇବିନି।
ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଚିଲ୍ଲିପଣସ। ପ୍ରଥମେ ମୁଁ ପଣସକୁ ସିଝେଇ ନେଉଛି। ଲୁଣ, ହଳଦୀ, ତେଲ ଦେଇ ମୁଁ ଭଲ ଭାବରେ ସିଝେଇ ନେଉଛି। ପଣସ ଏଇଠି ସିଝି ଯାଇଛି। ମୁଁ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। ଦେଖନ୍ତୁ, ମୁଁ ଏଇ ପିସ୍ରେ ସାଇଜ୍ରେ କାଟି ଦେଇଛି। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। କଲର୍ ଭଲ ଆସିବା ଲାଗି ମୁଁ ଏଠି ଫ୍ରୁଟ୍ କଲର୍ ଅଳ୍ପ ନେଇଛି। କର୍ଣ୍ଣଫ୍ଲୋର୍ ଆଉ କଲର୍କୁ ଚାଲ ଭଲ ଭାବରେ ଆମେ ଏଠି ମିଶାଇ ନେବା ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି କିଛି କ୍ୟାପ୍ସିକମ୍, କିଛି ପିଆଜ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର, କିଛି କଟା ରସୁଣ, ଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, କିଛି କଞ୍ଚା ଲଙ୍କା, ସ୍ୱାଦ ହିସାବରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ଇଏ ସୋୟା ସସ୍, ଇଏ ଚିଲି ସସ୍, ଟମାଟୋ କେଚପ୍। ଏହାପରେ ମୁଁ ଏଠି କରେଇ ଗରମ କରିନେଉଛି। କରେଇ ଗରମ ହେଇସାରିଛି। ତେଲ ମୁଁ ଏଠି ଗରମ କରିନେଉଛି। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଏଠି ମୁଁ ପଣସକୁ ଭଲ ଭାବରେ ଛାଣି ନେଉଛି। ସୁନ୍ଦର କଲର୍ ଆସିଲାଣି ହେରି। ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଆକୁ ଏବେ ବାହାର କରିନେଉଛି। ମୁଁ ଏଠି ନେଇଛି 2 ଚାମଚ ଟମାଟୋ କେଚପ୍, ଏଠି ମୁଁ ନେଇଛି 2 ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍। ଆଉ କିଛି କୁଟା ହୁଆ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ। ଆକୁ ଭଲ ଭାବରେ ମିକ୍ସ କରିନେବା। ନେଇଛି ମୁଁ କଡ଼େଇ। କଡ଼େଇରେ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଦେଉଛି କିଛି କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ରସୁଣ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ମୁଁ ନେଉଛି କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍। ଆକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା।
ପଣସ ସିଝାଇବା ଟାଇମ୍ରେ ମୁଁ ଲୁଣ ଦେଇ ସିଝେଇଥିବାରୁ ଏଠି ଅଳ୍ପ ମୁଁ ଲୁଣ ଦେଇଛି। ପିଆଜର କଲର୍ ଏଠି ଚେଞ୍ଜ ହେଇଗଲା। ମୁଁ ଏଠି ମିଶେଇକି ରଖିଥିବା କେଚପ୍ରେ ଅଳ୍ପ ଟିକେ ପାଣି ଦେଇ ଏଥିରେ ଆଡ଼୍ କରିନେଉଛି। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଲାଣି ହେରି। ଏବେ ମୁଁ ଛାଣିକି ରଖିଥିବା ପଣସକୁ ଏଇଠି ଆଡ଼୍ କରିନେଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏଠି କଲର୍ଟା କେତେ ବଢ଼ିଆ ଆସିଛି। ଇଏ ଏବେ ରେଡ଼ି ହେଇଗଲା। ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ତାପରେ ମୁଁ ଗ୍ୟାସ୍ର ଚୁଲାକୁ ଅଫ୍ କରିନେବି। ଦେଖନ୍ତୁ, ଇଏ ପ୍ରସ୍ତୁତ ଭାବେ ହେଇସାରିଲାଣି। ବାପା, ଟେଷ୍ଟ କରି କୁହ। ସତରେ?
ସତେ ଚିଲ୍ଲି କୋବି କାଇଁ ବନା।
ସତରେ?
ସୁପର।
କଣ?
ଆତ୍ମତୃପ୍ତି।
ଆତ୍ମତୃପ୍ତି।
ମନ ଚଷାରେ।
ହଁ?
ମନ ଚଷାରେ।
ଗୁନୁ, ଗୁନୁ, ଟେଷ୍ଟ କରି କହ।
ନିଜେ ଖାଇପାରିବିନି।
ବାବା, ଦେଖିଲା।
ଗୁନୁ, ସତ କହିବୁ, କେତେ ହେଇଛି ବୋଧେ?
ସବୁ କଣ ଦଉଛ?
वाह गुनू, बताओ। अरे।
ତିନି ପର୍ଯ୍ୟନ୍ତ ଭଲ ଲାଗିଛି ତ
ऐसे, ऐसे, नीचे।
ସବସ୍କ୍ରାଇବ କରିବ, ତାପରେ ତାପରେ କ୍ଲିକ୍ କରିଦେବା।
ऊपर नहीं।
Bye bye, miss you ଥାକି ଆନା।